ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ଅନ୍ୟ ଏକ ଟ୍ୱିଟ୍ କରି ଅନୁଭବ ଲେଖିଲେ, ଗତକାଲି ଯାହା ଲେଖିଥିଲି ଏହା ହେଉଛି ତା'ର ଉତ୍ତର। ତେବେ କ'ଣ ଉତ୍ତର ଦେଇଛନ୍ତି ଅନୁଭବ ଟ୍ୱିଟ୍ କରି, ଚାଲନ୍ତୁ ଜାଣିନେବା। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓଜକୁ ଆପଣଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି କୌଣସି ବି ମତେ ପୁଣି ଥରେ ପତ୍ନୀ ବର୍ଷାଙ୍କ ସହ ସମ୍ପର୍କରେ ରହିବାକୁ ଚାହାନ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏହି ଦୁଇ ପତି ପତ୍ନୀ ସୋସିଆଲ ମିଡିଆରେ ନିଜ ନିଜର ଭାବନା ବ୍ୟକ୍ତ କରିବାରେ ପୂରା ଲାଗିପଡ଼ିଛନ୍ତି। ତେବେ ପୂର୍ବରୁ ବର୍ଷା ଅନୁଭବଙ୍କୁ ଜାତୀୟ ମାନବାଧିକାର କର୍ମୀ ଭେଟିକି ଫେରିବା ପରେ କହିଥିଲେ କି ବର୍ଷା ବିବାହ ସୁରକ୍ଷିତ ରଖିବାକୁ ଚାହୁଁଥିବା ବେଳେ ଅନୁଭବ ବିବାହ ବିଚ୍ଛେଦ ସପକ୍ଷରେ ମତ ରଖିଛନ୍ତି। ତେବେ କର୍ମୀମାନେ ଅନୁଭବ ଓ ବର୍ଷାଙ୍କ ସହ କଥା ହୋଇ ଫେରିବା ପରେ ଅନୁଭବ ମହାନ୍ତି ଏକ ଟ୍ୱିଟ୍ କରି ଲେଖିଥିଲେ, ମୁଁ କାହାକୁ ବିଶ୍ୱାସ କରିବି, ମୋର ସମ୍ମାନିତ ବାପା ମାଆଙ୍କୁ ନା ମାନବାଧିକାର କମିଶନକୁ? ଏପରି ପୋଷ୍ଟ କରି ଅନୁଭବ ଫ୍ୟାନ୍ସମାନଙ୍କୁ ନିଜ ନିଜର ମତ ରଖିବାକୁ କହିଥିଲେ। ସେହି ଟ୍ୱିଟ୍ର ଉତ୍ତରରେ ନିଜେ ଅନୁଭବ ଗତକାଲି ରାତିରେ ଅନ୍ୟ ଏକ ଟ୍ୱିଟ୍ କରିଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଗତକାଲି ବିଳମ୍ବିତ ରାତିରେ ଯାହା ଟ୍ୱିଟ୍ କରିଥିଲି, ଇଏ ହେଉଛି ତା'ର ଉତ୍ତର। ଏହି ଫଟୋଗୁଡ଼ିକୁ ମୁଁ ସୋସିଆଲ ମିଡିଆରୁ ପାଇଲି। ପୋଷ୍ଟରେ ବର୍ଷା ଓ ମାନବାଧିକାର କର୍ମୀ ଗୀତାଶ୍ରୀ ଦାସ କେତୋଟି ଫଟୋ ଦେଖିବାକୁ ମିଳିଛି। ସେଥିରେ ଲେଖା ହୋଇଛି, ଗୀତାଶ୍ରୀ ହେଉଛନ୍ତି ବର୍ଷାଙ୍କର ଘନିଷ୍ଠ ବନ୍ଧୁ। କେବଳ ସେତିକି ନୁହେଁ, ଗୀତାଶ୍ରୀଙ୍କ ସହ ବର୍ଷା ପୂର୍ବରୁ ଅନେକ ଉତ୍ସବରେ ସାଥୀ ହୋଇ ଉପସ୍ଥିତ ରହିଥିବାର ମଧ୍ୟ ଫଟୋ ଦେଖିବାକୁ ମିଳିଛି। ଫଟୋରେ ଆହୁରି ବି ଲେଖାଯାଇଛି ଯେ ମାନବ ଅଧିକାର କର୍ମୀମାନେ କହିଥିଲେ କି ସେମାନେ ବର୍ଷା ଓ ଅନୁଭବଙ୍କ ବିଷୟରେ ଗଣମାଧ୍ୟମରେ କୌଣସି ବୟାନ ଦେବେ ନାହିଁ, ମାତ୍ର ଗଣମାଧ୍ୟମରେ ସେମାନେ ବର୍ଷାଙ୍କ ସପକ୍ଷରେ ମତ ରଖୁଛନ୍ତି। ଅନ୍ୟ ଏକ ଟ୍ୱିଟ୍ କରି ଅନୁଭବ ଅନ୍ୟ ଏକ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ଶପଥ କରୁଛି ଲିଙ୍ଗଗତ ସମାନତା ପାଇଁ ଲଢ଼େଇ କରିବି। ମହିଳା, ପୁରୁଷ କିମ୍ବା କିନ୍ନର ହୁଅନ୍ତୁ, ଲୋକଙ୍କ ଉନ୍ନତି ପାଇଁ ନିର୍ମିତ ଆଇନର କେବେ ଦୁର୍ବ୍ୟବହାର କରିବା ଉଚିତ ନୁହେଁ ବୋଲି ଅନୁଭବ ଟ୍ୱିଟ୍ କରି ଜଣାଇଛନ୍ତି।
ମନ ସାଥେ ମନ ଯେବେ ମିଶେ ନାହିଁ ରେ।
ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ବର୍ଷା ଓ ଅନୁଭବ ଦୁଇ ପତି ପତ୍ନୀଙ୍କ ସୋସିଆଲ ମିଡ଼ିଆରେ ନିଜ ନିଜର ଭାବନା ବ୍ୟକ୍ତ କରିବାର କିଛି ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ନିଶ୍ଚିନ୍ତ ଏହି ଯୋଡ଼ି ବିଷୟରେ କମେଣ୍ଟ କରି ଜଣାଇବେ।
ମନ ସାଥେ ମନ ଯେବେ ମିଶେ ନାହିଁ ରେ।